ପରେଡ଼ କମାଣ୍ଡର ଶ୍ରୀ ଅଭିନବ ସୋନକର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଅନୁମତି ଗ୍ରହଣ କରିଛନ୍ତି ଏବଂ ଅଭିବାଦନ ମଞ୍ଚ ନିକଟରୁ ଅପସରି ଯାଉଛନ୍ତି ବିଭିନ୍ନ ଚାରିଗୋଟି ଦଳ। ଏ ଜାତିର ବରପୁତ୍ର ତଥା ଶହୀଦମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି 76ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶାବାସୀ ଏକ ନୂତନ ଓଡ଼ିଶା ନିର୍ମାଣରେ ସାମିଲ ହେବାକୁ ଆହ୍ୱାନ ଜଣାଇଛନ୍ତି। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସଦୟ ଉପସ୍ଥିତି ପାଇଁ ଆମେ ସମସ୍ତେ ବିନମ୍ର କୃତଜ୍ଞତା ଅର୍ପଣ କରୁଛୁ। ଦୟାକରି ସମସ୍ତେ ନିଜ ନିଜ ଆସନରେ ଉପସ୍ଥିତ ରହିବାକୁ ଆମର ନିବେଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରଦର୍ଶନୀ ପଡ଼ିଆରେ ବର୍ତ୍ତମାନ ଆୟୋଜିତ ଏକ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରିବେ ଏବଂ ପରେ ପରେ ଆଜିଠାରୁ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶା ପରିକ୍ରମା କରିବାକୁ ଥିବା ଅହିଂସା ରଥର ଶୁଭ ଲୋକାର୍ପଣ କରିବେ। ଏହି ଦୁଇଟି କାର୍ଯ୍ୟକ୍ରମ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରଦର୍ଶନୀ ପଡ଼ିଆରୁ ଆନୁଷ୍ଠାନିକ ପ୍ରସ୍ଥାନ କାର୍ଯ୍ୟକ୍ରମ ରହିଛି। ତେଣୁ ସେ ପର୍ଯ୍ୟନ୍ତ ଦୟାକରି ସମସ୍ତେ ପଡ଼ିଆ ମଧ୍ୟରେ ଉପସ୍ଥିତ ରହିବାକୁ ଏବଂ ନିଜ ନିଜ ସ୍ଥାନରେ ରହିବା ପାଇଁ ଆମର ନିବେଦନ। ପରାଧୀନ ଭାରତର ଇତିହାସ ଗାଏ ବୀରତ୍ୱର ଗାଥା, କହେ ସଂଘର୍ଷର କଥା, ଶୁଣିବାକୁ ମିଳେ ସଂଗ୍ରାମୀମାନଙ୍କର ଅସରନ୍ତି ବ୍ୟଥା। ଆଜି ନୂତନ ପିଢ଼ିଙ୍କ ପାଇଁ ହୁଏତ ଏହା ହୋଇପାରେ କେବଳ ଏକ ରୋମାଞ୍ଚକର କାହାଣୀ।